ମୁଁ ତ କେବେ ଯାଇନି, କେମିତି ଯିବି?
ସିଡ଼ିରେ ଯାଅ।
ନାଇଁ, ମୋତେ ଡର ଲାଗୁଛି। ମୁଁ ଏଇଥିରେ ହିଁ ଯିବାକୁ ଚାହୁଁଛି।
ଯୋଉଠି ସେ ଯାଉଛ ଯାଅ।
ମଧ୍ୟ
ଆଗରୁ ଡିଷ୍ଟାନ୍ସ ଆଗରୁ ଉଠିବୁ ନା ସମାନ ହେଲା ପରେ? ହଁ, ପଳେଇଆ ଉଠା।
ମୁଣ୍ଡ ବୁଲେଇ ଦେଉଛି।
ମୁଣ୍ଡ।
ଏ ଟିକେ ଟିକେ।
କଣ ବା ଟିକେ ଟିକେ ମତେ ହବ, ଏ ଟିକେ ଟିକେ।
ଇଏ ହବ।
ରଖ ରଖ ରଖ।
ଏଇଟା କୋଉଠି ହବ? ଏଇଟା ସାନ ହବ।
ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଠି ଟ୍ରେନ୍ ଆଗରେ ଯେଉଁ କାଲକାଟାରୁ ଲୋକ ଚାରି ପାଞ୍ଚ ଜଣ ଆସିଥିଲେ, ଯେଉଁକି ରଜ ପର୍ବ ସକାଶେ ସେମାନେ ହାତରେ ମେହେନ୍ଦି କରୁଥିଲେ। ଗୋଟାଏ ହାତକୁ 100 ଟଙ୍କା ନେଉଥିଲେ। ବଢ଼ିଆ କରୁଥିଲେ, ଯେମିତି ପୁରା ପରିପୂରକ ଭାବେ ତାଙ୍କ ହାତକୁ ପୁରା ମାନଉଥିଲା, ସୁନ୍ଦର ଲାଗୁଥିଲା। ଆଉ ସେଇଟା ଭିଡ଼ିଓ ଆପଣଙ୍କୁ ଦେଖେଇଦେଲି। କଟକରେ ତ ଏ ସୁବିଧା ଅଛି, ଯେଉଁଟାକି ଗାଁ ଗହଳିରେ ନାହିଁ। ତ ଏଇଟା ଭାବିଲି ଆପଣଙ୍କୁ ସେୟାର କରିଦିଏ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କହ ଟିକେ।
ତମର ତିନିଟା ଦୋସା।
ଏ ହଁ।
ଅଲଗା।
ଏଠି ଖାଇଛୁ? ଆଗରୁ ଖାଇଛୁ? କେମିତି ଲାଗେ? ପିଆଜ ନାହିଁ ନା?
କୋଉଠି ଖାଇବ?
ଦେଖନ୍ତୁ, ଆଜି ମୋର ବାପଘର ଲୋକ ଯେଉଁଠି ମନ୍ଦିରରେ ଆମର ଏଇଠି ମୁଁ କହିଦେଉଛି ଯେ ମନ୍ଦିର ଯେଉଁଦିନ ଆମର ପୂଜା ହେଲା, ସେଦିନ ଭୋଗ ରନ୍ଧା ହେଇଥିଲା। ଆମେ ମନ୍ଦିରରେ କରିଦେଇଥିଲୁ ସୁବିଧା, ଲୋକମାନେ ଆଇଲେ, ସେଇଠି ଖାଇକି ଗଲେ। ତ ତାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଯାଉଛି ଖୁସି ରଜ ପାଇଁ ଆସିଛି। ତ ମୋ ପାଇଁ ଗୋଟେ ଲୁଗା ଏଇଠି ଦେଖାଉଛି। ମୋ ପାଇଁ ଆଣିଛି ସୋମୁ, ମାନେ ମୋ ବଡ଼ ବାପାଙ୍କ ପୁଅ ଭାଇ ଏଇଟା ଆଣିଛନ୍ତି। କିନ୍ତୁ ମୁଁ ଏଇଟା ଏକ୍ସଚେଞ୍ଜ କରିବି। ଲୁଗାଟା ଖରାପ ହେଇନି, ଭଲ ହେଇଛି, କିନ୍ତୁ ରଜ ପାଇଁ ମୋତେ ଦେଇଛନ୍ତି, ମୁଁ କିନ୍ତୁ ଏକ୍ସଚେଞ୍ଜ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ମେହେନ୍ଦି କରିଛି। ରଜ ମା ମରିଛି, କିଛି କେହି ମାନୁନାହାନ୍ତି। ହଁ, ଗଲା, ଖାଇବାକୁ ଗଲା। ଏ ଯାଉଛୁ ମୁଁ।
ସୋମ କାଲି ଦିଟା ଗୋଲ୍ଡ ମେଡାଲ ପାଇଛି। Gold medal.
Karate. ସନ୍ଧ୍ୟାବେଳେ ହବନି, 3ଟାରୁ କେତେ ମିନିଟ୍ ଡିସକାଉଣ୍ଟ ବା ଅଛି, ଆଉ ହବନି ମାନେ।
ବନଶ୍ରୀ ଡାକିଲା ରଜ, ବନଶ୍ରୀ ଡାକିଲା ରଜ, ବରଷକେ ଥରିଲୋ ଆସିଛି ରଜ, ଆସିଛି ରଜ। ବନଶ୍ରୀ ଡାକିଲା ରଜ, ବନଶ୍ରୀ ଡାକିଲା ରଜ, ବରଷକେ ଥରିଲୋ ଆସିଛି ରଜ, ଆସିଛି